ମ୍ୟାଡାମ ସ୍ୱାଗତିକା ମହାନ୍ତି ଅନୁରୋଧ, ମଞ୍ଚ ଉପରେ ଉପସ୍ଥିତ ରହିବେ। ଆମ ପରିବାର, ରିହା ଫାଉଣ୍ଡେସନ ଏବଂ ୱାରିସ ଫାଉଣ୍ଡେସନ ପରିବାର ତରଫରୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ରହିଛି। ବିକାଶ କ୍ଷେତ୍ରରେ ତାଙ୍କ ଅବଦାନ ବେଶ ଅତୁଳନୀୟ ରହିଛି।
ମାନ୍ୟବର ବିଧାୟକ ମଧ୍ୟ ଭୁବନେଶ୍ୱର, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନମଣ୍ଡଳୀ, ମୁଁ କିଛି କହିବା ପୂର୍ବରୁ ଆମର ୱାରିସ ଫାଉଣ୍ଡେସନ, ରିଆ ଫାଉଣ୍ଡେସନ ଆଉ ଆମ ପରିବାର ତିନି ଜଣଙ୍କ ଆନୁକୂଲ୍ୟରେ ମିଳିତ ଏ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ସେ କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ ବା ଦିବ୍ୟାଙ୍ଗ ହୁଅନ୍ତୁ ବା କୌଣସି ସାଧାରଣତଃ ସହାୟତା, ଏଥିପାଇଁ ମୁଁ ପ୍ରଥମ ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଦେଶ ଦୁନିଆ ଯେତିକି ଆଗକୁ ବଢ଼ୁନା କାହିଁକି, ଯଦି ଆପଣାର ସମାଜ ନ ହେବ, ଯଦି ନିଜ ଲୋକ ନିଜ ଲୋକଙ୍କୁ ଯଦି ସ୍ନେହ କରିବେନି, ଶ୍ରଦ୍ଧା କରିବେନି ବା କେୟାର କରିବେ ନାହିଁ, ତାହେଲେ ଏ ଡେଭଲପମେଣ୍ଟ ବା ଏ ପଇସା କମାଇବାର କୌଣସି ମୂଲ୍ୟ ନାହିଁ। ତେଣୁକରି ଯେ ଏ ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମ କରୁଛି, ୟା ଦ୍ୱାରା ଯେ କାହାର ଭାଗ୍ୟ ପରିବର୍ତ୍ତନ ହେଇଯିବ ସେ କଥା ନୁହେଁ, କିନ୍ତୁ ଗୋଟେ ସାହା, ଗୋଟେ ଭରସା, ଗୋଟେ ଆଶ୍ୱାସନା, ଗୋଟେ ସହଯୋଗର ହାତ ମଣିଷର ଆଶାକୁ ବଢ଼ାଇଥାଏ। ଆଉ ଆମେ ସମସ୍ତେ ଜାଣୁ, ମଣିଷ ଆଶାରେ ହିଁ ବଞ୍ଚେ। ତେଣୁକରି ଯେଉଁ ତିନିଟି ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ଗୋଟେ ସାହା, ଗୋଟେ ଭରସା, ଗୋଟେ ଆଶା ଏବଂ ସହଯୋଗର ହାତ। ଆପଣଙ୍କ ଶୁଭେଚ୍ଛା, ଆପଣଙ୍କ ଅନୁଷ୍ଠାନକୁ ଶୁଭେଚ୍ଛା ଏବଂ ଯାହା ଯଥା ସମ୍ଭବପର, ଯେତେବେଳେ ଆମ ଦ୍ୱାରା ଯେତିକି ସମ୍ଭବପର ହେଇପାରିବ, ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ଧନ୍ୟବାଦ ଏବଂ ଅନେକ ଅନେକ ଶୁଭେଚ୍ଛା।
ପରିବାର ମିଳିତ ଉଦ୍ୟମରେ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ତିନିଟା ଫାଉଣ୍ଡେସନ, ଆମ ସହିତ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ ମହୋଦୟ ଅଛନ୍ତି, ବଡ଼ ଭାଇ ନିଶି ଭାଇ ଅଛନ୍ତି, ମୀରା, ଲୋରା ଆଉ ବାକି ଯେଉଁମାନେ ରହିଲେ ମଞ୍ଚରେ, ସମସ୍ତଙ୍କୁ ଶୁଭେଚ୍ଛା। ବିଶେଷ କରି ମଞ୍ଚ ସମ୍ମୁଖରେ ସମସ୍ତ ସୁଧୀବୃନ୍ଦ, ଗୁରୁଜନମାନେ ଏବଂ ଫାଉଣ୍ଡେସନକୁ ଭଲ ପାଉଥିବା ସମସ୍ତ ଶ୍ରୋତାବୃନ୍ଦ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ। ବଡ଼ କଥା ହେଉଛି ଯେ ମନୋବୃତ୍ତି, ତିନିଟାକ ଫାଉଣ୍ଡେସନ ମନୋବୃତ୍ତି ଅଛି ଯେ ଆଜି ୱାର୍ଲଡ ଡିଜାବୁଲ ଡେ ଏବଂ ସେ ଭିନ୍ନକ୍ଷମ ଦିବସରେ ଆଜି ଯେଉଁମାନେ କ୍ୟାନ୍ସର ପ୍ରପୀଡ଼ିତ ହେଇଛନ୍ତି ଏବଂ ଯେଉଁମାନେ ଫିଜିକାଲ ଚ୍ୟାଲେଞ୍ଜ ଯେଉଁମାନେ, ସେମାନଙ୍କୁ ଆଣିଛନ୍ତି। ଦେଖନ୍ତୁ, ଗୋଟେ ଶିଶୁ କଳାକାର ସୁନ୍ଦର ଗୀତ ପରିବେଷଣ, କିନ୍ତୁ ସେ ଫିଜିକାଲି, କିନ୍ତୁ ତା ପାଇଁ ମଧ୍ୟ ସାହାଯ୍ୟ ସହଯୋଗ ହାତ ବଢ଼ାଉଛନ୍ତି। ଏଇଟା ସବୁଠୁ ବଡ଼ କଥା। ପ୍ରତାପ ଭାଇ ଯେଉଁଟା କହୁଥିଲେ ଯେ ମଣିଷ ପଇସା ରୋଜଗାର କଲେ ଯଦି ସମାଜର ଆମର ଚିନ୍ତାଧାରା, ଚିନ୍ତା ସବୁ ରହିବ ଯେ ଆମେ ପରସ୍ପର ସମସ୍ତଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼େଇବା, ମୁଁ ଭଲ ରହିବି ମାନେ ଅନ୍ୟକୁ ମଧ୍ୟ ହାତ ବଢ଼େଇବି, ସିଏ ମଧ୍ୟ ଭଲ ରହିବ, ତାହେଲେ ନିଶ୍ଚୟ ସମାଜର ଉନ୍ନତି ହେବ ଏବଂ ସମସ୍ତଙ୍କ ମିଶ୍ର ଭିତରେ ମଧ୍ୟ ଖୁସିର ଆନନ୍ଦର ମୁହୂର୍ତ୍ତ ଆସିବ। ଯଦି ଏମାନଙ୍କ ମୁହଁରେ ଯଦି ଆମେ ଟିକେ ହସ ଫୁଟେଇ ପାରିବା, ସେଇଟା ହେଉଛି ଜୀବନ ସବୁଠୁ ଶ୍ରେଷ୍ଠ ଆମ ପାଇଁ। ତେଣୁକରି
ମୋର ପ୍ରତିବର୍ଷ ଏଇ ଯେଉଁ ପ୍ରୋଗ୍ରାମ କରୁଛନ୍ତି ରିହା ଫାଉଣ୍ଡେସନ ଆମ ପରିବାର ତରଫରୁ, ସେଇଟା ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସେମାନେ କରିଚାଲନ୍ତୁ। ଏବଂ ଆଜି ମଞ୍ଚ ଉପରେ ଯେଉଁମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ସହଯୋଗ ଦିଆଯାଇଛି, ସେମାନଙ୍କୁ ମଧ୍ୟ ଭଗବାନ ଶକ୍ତି ସାହସ ଦିଅନ୍ତୁ, ତାଙ୍କର ବାକି ଜୀବନ ମଧ୍ୟ ସେମାନଙ୍କର ସୁକଣ୍ଟକ ହଉ ଏବଂ ଆଗକୁ ଆଗକୁ ଏ ସଂସ୍ଥା, ଏ ଫାଉଣ୍ଡେସନ ବଢ଼ି ଚାଲୁ।
ଭିନ୍ନକ୍ଷମ ଦିବସ ଅର୍ଗାନାଇଜେସନର ମିଳିତ ସହଯୋଗରେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଆମେମାନେ ସମସ୍ତେ ଜାଣିଛନ୍ତି କି ଏ ଦିବସଟି ଆମେମାନେ କାହିଁକି ପାଳନ କରୁଛେ। ଅଲରେଡ଼ି ମୋ ପୂର୍ବରୁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ନିଶିକାନ୍ତ ଭାଇ କହିସାରିଛନ୍ତି। ମୁଁ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ପ୍ରଣାମ, ଅଭିନନ୍ଦନ, କୃତଜ୍ଞତା ସହ ମଞ୍ଚ ସାମ୍ନାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି, ସମସ୍ତ ସମାଜସେବୀ, ସମସ୍ତ କରୁଛି। ପ୍ରଭୁ ଜଗନ୍ନାଥ, ଆମେମାନେ ଦେଖୁଛେ ଆମ ଆଜି ଯେଉଁ ସଂସ୍କୃତି ପରମ୍ପରାରେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଗୋଟେ ରୂପ ଅଛି, ଯେଉଁ ରୂପ କେବେ ସମ୍ପୂର୍ଣ୍ଣ ନୁହେଁ। ଯଦି ଆମେମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛେ, ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛେ, କେତେବେଳେ ଅର୍ଦ୍ଧନାରୀଶ୍ୱରଙ୍କୁ ପୂଜା କରିକି ଆମେମାନେ ଆଶୀର୍ବାଦ ଭିକ୍ଷା କରୁଛେ, ଆସନ୍ତୁ ଆମର ମାନସିକତାରେ ଆମେ ସମ୍ପୂର୍ଣ୍ଣତା ଦେଖେଇ ସେଇ ବ୍ୟକ୍ତି ବିଶେଷମାନଙ୍କୁ ସହଯୋଗର ହାତ ବଢ଼ାଇବା, ତାଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଗୋଟେ ନୂତନ ସମାଜ ଗଠନ କରିବା। ଧନ୍ୟବାଦ ଦେବି ଏ ସୁନ୍ଦର ପ୍ରୟାସକୁ, ଯେଉଁ ତିନୋଟି ସଂଗଠନ ମିଶିକି କରିଛନ୍ତି। ଆମେମାନେ ସମସ୍ତେ ଯଦି ଆମ ମାନସିକତାରେ ପରିବର୍ତ୍ତନ କରିବା, ନିଶ୍ଚିତ ରୂପରେ ଏକ ସୁନ୍ଦର ସମାଜ ଗଠନ ହେବ। ଧନ୍ୟବାଦ।
ଯେଉଁ ରିଆ ଫାଉଣ୍ଡେସନ, ଆମ ପରିବାର ଆଉ ବାରି ଫାଉଣ୍ଡେସନ ତରଫରୁ ଯେଉଁ ସାମାଜିକ କାର୍ଯ୍ୟକ୍ରମ ନିଆଯାଇଛି, ପ୍ରଥମେ ତ ସମସ୍ତ ଆୟୋଜକଙ୍କୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଇବି। ମୁଁ ସେଇ କଥା ମୁଁ ଅଭିଭାଷଣରେ ମଧ୍ୟ କହିଲି କି ପଇସା ଆପଣ ଯେତେ ବି କମାନ୍ତୁ, ଯଦି ଆଶାର ହାତ, ସହଯୋଗର ହାତ ଯଦି ନ ରହିବ, ଖାସ କରି ଏ ବର୍ଗକୁ।
ତା ଦେହରେ ପଇସାର କିଛି ମୂଲ୍ୟ ନାହିଁ ବା ସେ ପ୍ରଗତିର କିଛି ମୂଲ୍ୟ ନାହିଁ, ଯଦି ଆମେ ଆଶା ସଂସାର ନ କରିପାରିବା। ତେଣୁ ଫାଉଣ୍ଡେସନ୍ ଯେଉଁ କାମ କରୁଛୁ, ମୁଖ୍ୟତଃ ପଇସା ନୁହେଁ ବା ଆର୍ଥିକ ସାହାଯ୍ୟ ନୁହେଁ, କେହି କାହା ଭାଗ୍ୟ ବଦଳାଇ ଦେଇପାରିବେନି, କିନ୍ତୁ ଆଶା, ଭରସା, ବିଶ୍ୱାସ, ଗୋଟେ ସହଯୋଗ, ଆଶା ନେଇକି ମଣିଷ ବଞ୍ଚେ। ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ ତିନୋଟି ଅନୁଷ୍ଠାନ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଛନ୍ତି, କେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆଣିକରି ଗୀତ ମାଧ୍ୟମରେ ପଇସା ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଛନ୍ତି। କୃତଜ୍ଞତା, କାରଣ ସମାଜରେ ଏଭଳିଆ ଲୋକମାନେ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଅନେକ ସେମାନଙ୍କ ଉପାଦେୟ କାମ କରିଛନ୍ତି। ଆଉ ଅନ୍ୟାନ୍ୟ ଅନ୍ୟ ଲୋକମାନେ ମଧ୍ୟ ଟିକେ ମିଶିଗଲେ ସେମାନେ ମନୋବୃତ୍ତି, ତାଙ୍କର ଚାଲିଚଳନ ଏବଂ ଦେହ ମେଡ଼ିସିନ ଯାହା ଆବଶ୍ୟକତା ଅଛି, ସେମାନେ କୃତକାର୍ଯ୍ୟ ହେଇପାରିବେ। ସେଥିପାଇଁ ତିନିଟା ଫାଉଣ୍ଡେସନ୍ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜି ଆପଣଙ୍କର କ'ଣ ହେଉଛି, ରବୀନ୍ଦ୍ର ପ୍ରୋଗ୍ରାମ ହେଉଛି, କେଉଁ କେଉଁ ଅର୍ଗାନାଇଜେସନ୍ ଥ୍ରୁ?
ସମସ୍ତଙ୍କୁ ନମସ୍କାର। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ରିହା ଫାଉଣ୍ଡେସନ, ୱାରିସ୍ ଫାଉଣ୍ଡେସନ ଏବଂ ଆମ ପରିବାରର ମିଳିତ ଆନୁକୂଲ୍ୟରେ ଏକ ନୂତନ ପ୍ରୟାସରେ ଏକ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଏ ବର୍ଷ ଯେମିତି ଥିମ୍ ଅଛି ଦକ୍ଷତା ଓ ଅନ୍ତର୍ଭୁକ୍ତୀକରଣ, ଆମେ ଯଦି ଦେଖିବା ପ୍ରତ୍ୟେକଟି କ୍ଷେତ୍ରରେ ଦିବ୍ୟାଙ୍ଗ ସହ ଜୀବନଯାପନ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେମାନେ ଅନ୍ତର୍ଭୁକ୍ତି କରିବାଟା ହେଉଛି ଗୋଟେ ବହୁତ ବଡ଼ କଥା। ଆଜି ଆମେ ମଞ୍ଚ ଉପରେ ଦେଖୁଥିଲେ କି ଅତି ସୁନ୍ଦର ଭାବରେ ସଂଯୋଗୀକରଣ କରାଯାଇଛି ବଲିଉଡ଼ ସଙ୍ଗ, ଅଲିଉଡ଼ ସଙ୍ଗ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ସହ କିଭଳି ଭାବରେ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷ ମାନଙ୍କର ଲିଙ୍କ କରାଯାଇପାରିବ। ଯେତେବେଳେ ଗୋଟେ ସୁନ୍ଦର ସମାଜର କଥା କହୁଛେ ଆମେମାନେ, ସେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ବ୍ୟକ୍ତିବିଶେଷର ଅଧିକାର ଏବଂ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବାର ଅଧିକାର ଅଛି। ସମୟ ସମୟ ଲୋକମାନେ ସେ ସୁଯୋଗଟିକୁ ଦିଅନ୍ତି ନାହିଁ, କିନ୍ତୁ ଏ ତିନୋଟି ସଂସ୍ଥା ଯଥା ଭୁବନେଶ୍ୱର ବା ଓଡ଼ିଶାର ବିଶିଷ୍ଟ ସମାଜସେବୀ ମୋରା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମଟି ହେଉଛି। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ମହୋଦୟ ସମସ୍ତେ ଆମେମାନେ ଉପସ୍ଥିତ ଥିଲୁ। ଏଥିରେ ଆଉ ଗୋଟିଏ ସୁନ୍ଦର କଥା ଆମେ ଦେଖିବାକୁ ପାଇଛେ କି କ୍ୟାନ୍ସର ସହିତ ଲଢ଼େଇ କରୁଥିବା ଲୋକମାନେ, ଯେଉଁମାନେ ପର୍ସନ୍ ୱିଥ୍ ଡିସାବିଲିଟି ବା ଭିନ୍ନକ୍ଷମ ଯାହାକୁ କହୁଛେ, ଯେଉଁମାନେ ଲାଇଭଲିହୁଡ଼ ସିଷ୍ଟମକୁ ନେଇକି ଆଉ ହେଲ୍ଥ ପାଇଁ ନିଡି, ଆଉ ଯେଉଁମାନେ ପଇସା ପତ୍ରର ସହଯୋଗର ହାତ ବଢ଼ାଇଛନ୍ତି, ସେ ପଇସା କେତେ ଟଙ୍କା ହେଲା ସେଇଟା ମାଇନେ ରଖେନି ସମାଜରେ, କିନ୍ତୁ ଗୋଟେ ସଚେତନା କି ତାଙ୍କ ସାଙ୍ଗରେ ଆମେ ଠିଆ ହେବା, ତାଙ୍କୁ ସହଯୋଗର ହାତ ବଢ଼ାଇବା, ଏ ତିନୋଟି ଅର୍ଗାନାଇଜେସନ୍ ୱାରିସ୍ ଫାଉଣ୍ଡେସନ୍, ରିହା ଫାଉଣ୍ଡେସନ୍ ଏବଂ ଆମ ପରିବାର କରିଛନ୍ତି। ତାଙ୍କୁ ମୁଁ ସାଧୁବାଦ ସହ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ।
ଧନ୍ୟବାଦ।
ଆପଣ ମ୍ୟାଡ଼ାମ୍, ହେଉଛି ଯେ ରବୀନ୍ଦ୍ର ମଣ୍ଡପରେ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି ଆଜି, ଯେଉଁ ଆମର ଫାଉଣ୍ଡେସନ୍ ମିଳିତ ଆନୁକୂଲ୍ୟରେ, ଆପଣଙ୍କର କିଏ କିଏ ଅତିଥି ଆସିଥିଲେ? ଅତିଥିଙ୍କ ପୁରା ପରିଚୟ ଦିଅନ୍ତୁ, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ଆପଣ ଅର୍ଗାନାଇଜେସନ୍ କ'ଣ ମୂଳ ଲକ୍ଷ୍ୟ ଆଉ କ'ଣ ଆଗକୁ ଫ୍ୟୁଚର୍?
ଦେଖନ୍ତୁ, ରିହା ଫାଉଣ୍ଡେସନ୍ ଆଣ୍ଡ ୱାରିସ୍ ଫାଉଣ୍ଡେସନ୍ ସବୁବେଳେ ସାମାଜିକ କାମରେ ନିଜକୁ ଲିପ୍ତ ରଖେ। କେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଥା କୁହନ୍ତୁ, କେତେବେଳେ ପ୍ଲାଣ୍ଟେସନ୍ କଥା କୁହନ୍ତୁ, କିମ୍ବା କେତେବେଳେ ଭିନ୍ନକ୍ଷମ ଲୋକଙ୍କୁ ପାଇଁକି କିଛି ଆର୍ଥିକ ସହଯୋଗ ଦରକାର ପଡ଼ିଲେ କରିଛନ୍ତି। ଏଇଭଳି ଭାବରେ ନିଜକୁ ସବୁବେଳେ ରିହା ଫାଉଣ୍ଡେସନ୍ ସହଯୋଗ କରି ଆସିଛନ୍ତି ନିଜକୁ ସାମାଜିକ କାର୍ଯ୍ୟରେ। ଆଜି ଯେମିତି ଆପଣମାନେ ଜାଣିଛନ୍ତି, ୱାର୍ଲଡ଼ ଡିଜାବିଲିଟି ଡେ ଅଛି, ତ ସେଥିପାଇଁ ଆମେ ଗୋଟେ କଲଚରାଲ୍ ଇଭେଣ୍ଟ କରିଛୁ, ଗୋଟେ ମ୍ୟୁଜିକାଲ୍ ଇଭେଣ୍ଟ କରିଛୁ। ତା ସାଙ୍ଗରେ ଆମେ କିଛି କ୍ୟାନ୍ସର ପେସେଣ୍ଟକୁ ଆଉ କିଛି ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ତାଙ୍କୁ କିଛି ଆର୍ଥିକ ସହଯୋଗ କରିଛୁ।
ଆଜି ଆପଣଙ୍କର ଅତିଥି କିଏ କିଏ ସବୁ ଆସିଥିଲେ?
ଆମର ଆଜି ଅତିଥି ଥିଲେ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ ଥିଲେ, ବିଧାୟକ ଥିଲେ ଅନନ୍ତ ନାରାୟଣ ଜେନା ଥିଲେ, ମୀରା ପରିଡ଼ା ଥିଲେ, ଯିଏକି ମୁକ୍ତାର ଆଡ଼ଭାଇଜର ଅଛନ୍ତି। ଏମିତି ଅନେକ ଅତିଥି ଆସିଥିଲେ।
ନିଶିକାନ୍ତ ମିଶ୍ର।
ନିଶିକାନ୍ତ ମିଶ୍ର ଥିଲେ, ଯିଏକି ଟିମ୍ ଆର୍ଟୱାର୍କର MD ଥିଲେ। ଏମିତି ଅନେକ ଅତିଥି ଆସିଥିଲେ।
Okay, thank you.
Thank you madam.
ମାନେ ଆମର ରିଆ ଫାଉଣ୍ଡେସନ୍, ଆମ ପରିବାର ଫାଉଣ୍ଡେସନ୍ ଆଉ ଆପଣଙ୍କର ୱାରିସ୍ ଫାଉଣ୍ଡେସନ୍ର ମିଳିତ ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମ୍ ଆପଣଙ୍କର ରବୀନ୍ଦ୍ର ମଣ୍ଡପରେ ହେଉଛି, କ'ଣ ପ୍ରୋଗ୍ରାମ୍ ହେଉଛି, କି ଆମର ଗୋଟେ ଗେଷ୍ଟ କିଏ କିଏ ଆସିଥିଲେ, ଅତିଥି କିଏ କିଏ ଆସିଥିଲେ, ଆଉ ଆପଣଙ୍କର ଯେଉଁ ପ୍ରୋଗ୍ରାମର କରିବାର ମୂଳ ଉଦ୍ଦେଶ୍ୟ କ'ଣ, କ'ଣ ମେନ୍ ଥିମ୍ସଟା କୁହନ୍ତୁ।
ଏଇ ଜିନିଷ ମୁଁ ହେଲି ଡକ୍ଟର ନଳିନ କୁମାର ପଟ୍ଟନାୟକ ଆଉ ଆମ ପରିବାର ରିହା ଫାଉଣ୍ଡେସନ୍ ଏହାର ସବୁ ମୁଁ ମେମ୍ବର ଅଛି।
ଟିକେ ପରିଚୟ ଦେଇ କୁହନ୍ତୁ।
ଆମେ ଏଇ ପ୍ରୋଗ୍ରାମ୍ କରିବା ପାଇଁ ତ 6 ମାସ ଆଗରୁ ପ୍ରିପାରେସନ୍ ଆରମ୍ଭ କରିଥିଲୁ। 4 ମାସ ହେଲା ରିହର୍ସାଲ୍ ବି ଚାଲିଥିଲା ଏବଂ ଆମେ ଚୁଜ୍ କଲୁ ୱାର୍ଲଡ଼ ଡିସେବଲ୍ ଡେ, ଯେଉଁଦିନ କି ଲୋକମାନଙ୍କୁ ଆମେ ହେଲ୍ପ କରିପାରିବା ସେଦିନ, ଆଉ ସେ ଆୱାରନେସ୍ ବି କ୍ରିଏଟ୍ କରିପାରିବା। ସମସ୍ତେ ଆଗକୁ ଆସ, ସମସ୍ତେ ମିଳିମିଶି ସାହାଯ୍ୟ କରିବା, ସମସ୍ତେ ଯେଉଁମାନଙ୍କ ଅସୁବିଧା ଅଛି ସାହାଯ୍ୟ କରିବା ଆମେ। ସେଇଥିପାଇଁ ଆମର ଏଇଟା କରାଯାଇଥିଲା ମ୍ୟୁଜିକାଲ ପ୍ରୋଗ୍ରାମଟା ମାଧ୍ୟମରେ, ଯାହାଦ୍ୱାରା ଲୋକମାନଙ୍କର ଏଇଟା ହାଇଲାଇଟ୍ ହେବ, ଆମେ ଜାଣିବେ ଏବଂ ଆୱାରନେସଟା କ୍ରିଏଟ୍ ହେବ। ସେଥିପାଇଁ ଆମେ ଜିନିଷ କରି ଆସୁଛୁ ଏବଂ କରୁଛୁ ସବୁ ବର୍ଷ ଆମେ।
କେତେ ବର୍ଷ ହେଲାଣି ସାର୍?
ଏଇଟା ବହୁତ ବର୍ଷ ହେଇଗଲା। ଆମେ ପିଲା ଆମ ପରିବାର ଆଉ ରିହାର ତ ବହୁତ ମଲ୍ଟିପୁଲ୍ କାମ ଅଛି। ଆମେ ଛୋଟ ପିଲାଙ୍କର କମ୍ପିଟିସନ୍ ସବୁ କରୁ ଆମ ପରିବାରର 2001ରୁ।
ତାପରେ ଧୀରେ ଧୀରେ ମ୍ୟୁଜିକାଲଟା ଏବେ 5 ବର୍ଷ ହେଲା ପଶିଛି ଏବଂ ରିହା ଫାଉଣ୍ଡେସନ୍ ବି ମଧ୍ୟ ଆମ ସହିତ, ମୁଁ ବି ତାର ମେମ୍ବର। ଆମେ ନିଜେ ତାକୁ କଲୁ ଏବଂ କରିକି ଆମେ ଲୋକଙ୍କ ସେବାରେ ଯାଉଛୁ। ହେଲ୍ଥ କ୍ୟାମ୍ପ ହୁଏ ଆ ଦ୍ୱାରା। ପୁଣି ମ୍ୟୁଜିକାଲ ପ୍ରୋଗ୍ରାମ ତ ହେଲା, ଆମେ ଟ୍ରାଫିକ୍ ଯେଉଁ ଅଛନ୍ତି ଭାଇମାନେ, ତାଙ୍କୁ ଆମେ ହେଲ୍ପ କରୁ। ମାନେ ଖରାରେ ଖରାରେ ସେମାନେ କାମ କରୁଛନ୍ତି, ତାଙ୍କୁ କରୁ। ତା ଛଡ଼ା ଆମେ ଆଜି ତ ଦେଖିଲେ, ଆମେ ସେମାନଙ୍କୁ ବି ପ୍ରମୋଟ୍ କରାଉଛୁ। ତା ଛଡ଼ା ଆମେ ଆହୁରି ଅଲଗା ଜିନିଷ ମଧ୍ୟ, ବୃକ୍ଷରୋପଣ ହେଲା, ଆଉ ଲୋକମାନଙ୍କ ପାଇଁ ଯାଇକି ପାଣି ଫାଣି ସଚେତନତା ଏସବୁ ମଧ୍ୟ ଆମେ କରୁ ମିଳିମିଶି। ଆଉ ଆମେ କୌଣସି ମାନେ ସାହାଯ୍ୟ ସହଯୋଗ ପାଇନୁ, ବରଂ ଆମେ ନିଜେ ନିଜେ ଆମେ କରିପାରି କରୁ, ଟାଇମ୍ ଦେଉ, ଇଏ ଦେଉ।
ସାର୍, ଆପଣଙ୍କର ଏଇ ଅର୍ଗାନାଇଜେସନର ଆପଣଙ୍କର ଯେଉଁ ଗେଷ୍ଟ ଅତିଥି ଆସିଥିଲେ, ମୁଖ୍ୟ ଅତିଥି?
ଅତିଥି, ହଁ, ମୁଖ୍ୟ ଅତିଥି ମନ୍ତ୍ରୀ ଆମର ଆସିଥିଲେ, ପ୍ରତାପ ଦେବ ଆସିଥିଲେ ସାର୍, ଆଉ ଆମର MLA ଆସିଥିଲେ,
ଅନନ୍ତ ନାରାୟଣ।
ଅନନ୍ତ ଭାଇ ଆସିଥିଲେ ଏବଂ ତା ସହିତ ଆମର ମୀରା ମ୍ୟାଡ଼ାମ୍ ଆସିଥିଲେ।
ନିଶିକାନ୍ତ ମିଶ୍ର।
ନିଶିକାନ୍ତ ସାର୍ ଆସିଥିଲେ। ସେମାନେ ଆସିକି ଆମକୁ ଏନକରେଜ୍ କଲେ। ପ୍ରକାଶ ଭାଇ ଆଉ ଏମାନେ ସବୁ ଅଛନ୍ତି ଆମ ସହିତ, ଲୋରା ମ୍ୟାଡ଼ାମ୍, ସବୁ ମିଶି ମିଳିମିଶି ଆମେ ସବୁ କରୁ।
ଧନ୍ୟବାଦ।
ସାର୍, ଏଇ କାର୍ଯ୍ୟକ୍ରମ କେତେ ବର୍ଷ ଧରିକି ଏମିତି ଲାଗୁ ରହିଥିବ?
ଏଇ ବର୍ଷ 20 ବର୍ଷ ହେଲାଣି ଚାଲିଛି। 20, 21, 2001 ମାନେ 22 ବର୍ଷ ହେଇଗଲାଣି ଚାଲିଛି। ମ୍ୟୁଜିକାଲଟା ବି ଚାଲେ, କିନ୍ତୁ ପିଲାମାନଙ୍କର ଆମେ ଡ୍ୟାନ୍ସ ପ୍ରୋଗ୍ରାମ କମ୍ପିଟିସନ୍ ସବୁ କରୁ। ଆଉ ଯେଉଁମାନେ ବି ଆମ ଏଠୁ ସିଲେକ୍ଟ ମାନେ ଭଲ କରି ପରଫର୍ମ କରିକି ସେମାନେ ଫିଲ୍ମରେ ମଧ୍ୟ ଚାନ୍ସ ପାଇଛନ୍ତି। ପିଲାମାନେ ସବୁ ଏବେ ତ ବଡ଼ ବଡ଼ ହେଇଗଲେଣି, ଚାକିରି ବାକିରି କଲେଣି।
Thank you sir, ଧନ୍ୟବାଦ, ଧନ୍ୟବାଦ।
Thank you.
ଆପଣଙ୍କ ନମ୍ବରଟା?
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ସ୍ମାରକ, ମୋ ୱାଇଫ୍ ଲିଖା, ଆଦିତ୍ୟ। ଆଜି
ଜୋରଦାର ତାଳି ସହିତ ପୁଣି ଥରେ ସ୍ୱାଗତ କରିବା।
ଆମ ପରିବାର ରିହା ଫାଉଣ୍ଡେସନ୍ ଆଣ୍ଡ ୱାରିସ୍ ଫାଉଣ୍ଡେସନ୍, ଏ ତିନି ଜଣଙ୍କର ମିଳିତ ଆନୁକୂଲ୍ୟରେ ରବୀନ୍ଦ୍ର ମଣ୍ଡପରେ ବହୁତ କୁମାର ସାନୁ ଆଣ୍ଡ ସୋନୁ ନିଗମଙ୍କ ସଙ୍ଗସ୍ ଆଜି ଆମେ ପରିବେଷଣ କରୁଛୁ। ବହୁତ ସୁନ୍ଦର ମାହୋଲ ଅଛି। ସନ୍ଧ୍ୟାରେ ବହୁତ ମାନେ ସମସ୍ତେ ଏ ଗୀତ ଏନ୍ଜୟ କରୁଛନ୍ତି ଡେଫିନେଟଲି।
ଆପଣ କେତେ ଏନ୍ଜୟ କରୁଛନ୍ତି?
ହଁ, ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ ଷ୍ଟେଜ୍ ଉପରେ ତ ଛିଡ଼ା ହେଲା ପରେ ଯେତେବେଳେ ତଳକୁ ଦେଖିଲେ, କ୍ରାଉଡ୍ ଦେଖିଲେ, ସେତେବେଳେ ମୋର ଗୋଟେ ସିଙ୍ଗର ବହୁତ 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 ଆନନ୍ଦ।
କେତେ କେତେ ଆନନ୍ଦିତ ଫିଲ୍ କରୁଛନ୍ତି?
ସାର୍, ଆପଣଙ୍କ ଗୀତର ସିଲସିଲା କେବେଠୁ ଆରମ୍ଭ କଲେଣି?
ଗୀତର ସିଲସିଲା ଛୋଟବେଳୁ ଥିଲା, ବଟ୍ ସାମ୍ନାକୁ ଆସିବାଟା ଟିକେ ଲେଟ୍ ଥିଲା। 3-4 ବର୍ଷ ହେଇଗଲା।
ସାର୍, ଆପଣଙ୍କର ମାନେ ଆପଣ ଏଇ ଅର୍ଗାନାଇଜେସନ୍ ସହିତ ଜଡ଼ିତ କେତେ ବର୍ଷ?
ଏ ଅର୍ଗାନାଇଜେସନ୍ ହେଲାଣି ମୋର 2 ବର୍ଷ ହେଲା।
2 ବର୍ଷ। ଆପଣଙ୍କର ହଉ, ଏଇ ଅର୍ଗାନାଇଜେସନ୍ ସହିତ ଆପଣ ଜଡ଼ିତ ହେଇକି ଆପଣଙ୍କ କିଛି ସମ୍ମାନିତ ହେଇଛନ୍ତି?
3 ଇୟର୍ସ। ହଁ, ଡେଫିନେଟଲି, କାରଣ ମୋତେ ସବୁଠୁ ବଡ଼ ସମ୍ମାନ ମୋ ପାଇଁ ହେଉଛି ଅଡ଼ିଏନ୍ସ ମାନଙ୍କର ତାକୁ ଭଲ ପାଇବା। ଯେତେବେଳେ ଷ୍ଟେଜ୍ରୁ ଯେତେବେଳେ ବାହାରି ଆସିଲା ପରେ ସାଙ୍ଗେ ସାଙ୍ଗେ ଯେତେବେଳେ କିଏ ଜଣେ କହନ୍ତି ବହୁତ ଭଲ ଲାଗିଲା, ସେଇଟା ହେଉଛି ମାନେ ସମ୍ମାନ।
ସମ୍ମାନ, ଗର୍ବ।
ନୂତନ ଯୁବପିଢ଼ି ଯେଉଁ ଆସୁଥିବା ସଙ୍ଗୀତ କଳାକାରମାନଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ ସମାଜରେ?
ମୋର ସବୁବେଳେ ମୁଁ ସେଇଆ କହି ଆସୁଛି। ମୋର ଯୁବପିଢ଼ିମାନଙ୍କ ପାଇଁ ଏଇ ବାର୍ତ୍ତା ରହିବ କି ନିଜର ପ୍ରାକ୍ଟିସ୍ ଜାରି ରଖନ୍ତୁ, କାରଣ ପ୍ରାକ୍ଟିସ୍ ମେକ୍ ମ୍ୟାନ୍ ପରଫେକ୍ଟ। ତେଣୁକରି ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆଗକୁ ବଢ଼ିବେ। ସୋସିଆଲ ମିଡ଼ିଆରେ ବାସ୍ ଗୋଟେ ଦୁଇଟା ପୋଷ୍ଟ ଯାଇକି ତାପରେ ଭାଇରାଲ ହେଇଯିବା, ସେଥିରେ ନିଜକୁ ଯେଉଁ ଆସିছে ନା ସାଟିସ୍ଫାକ୍ସନ୍, ମୁଁ କରିଦେଲି, ସେମିତି କରିବା କଥା ନୁହେଁ। ପ୍ରାକ୍ଟିସ୍ କରନ୍ତୁ, ଆଗକୁ ବହୁତ ଓଡ଼ିଆ ଆମର, ବିଶେଷ କରି ମୁଁ ଦେଖୁଛି କି ଆମର ଓଡ଼ିଶାରେ ବହୁତ ପ୍ଲାଟଫର୍ମ ହେଲାଣି, ଆଉ ଇଭେନ୍ ବି ବଲିଉଡ଼ରେ ଆମର ସବୁ ଯାକ ରିଏଲିଟି ଶୋଜରେ ଆମର ଓଡ଼ିଆ ପିଲାମାନେ ବହୁତ ମାନେ ସେଠିକି ଯାଉଛନ୍ତି। ମୁଁ ଚାହିଁବି କି ସେମାନେ ଆଗକୁ ବଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆଗକୁ।
ଆପଣ ଆଜି ଯେଉଁ ଗାଇଥିବା ଗୀତର ଦୁଇ ପଦ ଶୁଣାନ୍ତୁ ସବୁ।
ଆଜି ତ ମୁଁ ବହୁତ ଦୁଇଟା ମାନେ
ଯୋଉଟା ଗାଇଛନ୍ତି ପ୍ଲସ୍ ଆଗକୁ ଯୋଉଟା ଅଛି ଡୁଏଟ୍ ଗାନା ଆପଣଙ୍କର।
ଆଚ୍ଛା, ମୁଁ ଗାଇଛି जो हाल दिल का इधर हो रहा है, वो हाल दिल का उधर हो रहा है, ଏଇଟା ଗୋଟେ ଗାଇଛି। ଆଉ ଗୋଟେ ମୋର ଫେଭରାଇଟ୍, तुमसा कोई प्यारा कोई मासूम नहीं है, क्या चीज हो तुम खुद तुम्हें मालूम नहीं है। ଏଇଟା ତ ଥିଲା। ଦୁଇ ଜଣ ଆସିବୁ, धीरे धीरे प्यार को बढ़ाना है, ଆଉ ତା ଭିତରେ ସାମିଲ ବି ରହିଯାଇଛି।
ସେ ଗୀତର ଦୁଇ ପଦ ହଉ ଆପଣଙ୍କର, ଧୀରେ ଧୀରେ।
धीरे धीरे प्यार को बढ़ाना हद से गुजर जाना है।
मुझे बस तुझसे दिल लगाना है, हद से गुजर जाना है।
ବାह।
ମୁଁ ଉମେଶ ସେନାପତି। ଆମେ ବର୍ତ୍ତମାନ ଗୋଟେ ରିସେଣ୍ଟଲି ଗାଇଲୁ ମୋ କୋ ସିଙ୍ଗର ସହିତ, जाती हूँ मैं जल्दी है क्या, କରଣ ଅର୍ଜୁନର।
ତେଣୁ ଆମର କୋ ସିଙ୍ଗର କହିବେ, ଆପଣ ବାକି ତକ ସେ ପଚାରନ୍ତୁ।
ମ୍ୟାଡ଼ାମ୍ କ'ଣ କହିବେ?
ମ୍ୟାଡ଼ାମ୍।
ମୁଁ ଲିକାଞ୍ଜଳି ମହାପାତ୍ର। ମୁଁ ତ ସ୍ପେଶିଆଲି ଆମ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି, ସ୍ପେଶିଆଲି ନଳିନ ସାର୍ଙ୍କୁ ଆମମାନଙ୍କୁ ଚାନ୍ସ ଦେଇଥିବାରୁ। ମୋତେ ଆଜି ଟିକେ ଲିଟିଲ୍ ବିଟ୍ ଜ୍ୱର ଅଛି, ବଟ୍ ଉମେଶ ସାର୍ ବଢ଼ିଆ ଲିଭେଇ ଦେଲେ, ତ ଆମ ଡୁଏଟ୍ ହେଇଗଲା ସାର୍।
ଆପଣଙ୍କ ସେଇଠି ଗାଇଥିବା ସଙ୍ଗରୁ ଦୁଇ ପଦ ଗାଇ ଶୁଣେଇବେ? ହଁ, 10 ଗୋଟିଏ ଶୁଣେଇବେ।
खुद से ही डरने लगी हूँ मैं, प्यार करने लगी हूँ।
खुद से जो इतना डरोगी, तुम प्यार कैसे करोगी?
जाती हूँ मैं।
जल्दी है क्या?
धड़के जिया।
वो क्यों भला?
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ୍। କେତେ ଆପଣମାନେ କେତେ ଖୁସି ଅଛନ୍ତି ଆପଣଙ୍କର ଏଇ ଗୀତ ପରଫର୍ମାନ୍ସରେ, କେତେ ଖୁସି ଅଛନ୍ତି?
ନିହାତି ବହୁତ ଖୁସି ଅଛୁ ଆମେ, ଯେମିତି ସେଲିବ୍ରେଟ୍ କରୁ।
ତାପରେ ଆପଣଙ୍କ ନେକ୍ସଟ ଗାନା କ'ଣ ଅଛି ଆପଣଙ୍କର?
ତାପରେ ମୋର ମୋ ହଜବେଣ୍ଡଙ୍କ ସାଙ୍ଗରେ ଅଛି, ସ୍ମାରକଙ୍କ ସାଙ୍ଗରେ, ଧୀରେ ଧୀରେ ପ୍ୟାର को बढ़ाना।
ମସ୍ତ ଗାନା ଅଛି।
ଦର୍ଶକମାନେ କେତେ ଆପଣଙ୍କ ଗୀତରେ ମାନେ ମନମୁଗ୍ଧକର ହେଇଥିବେ ବୋଲି ଆପଣ ଆଶା ରଖିଛନ୍ତି?
ସେଇଟା ତ ଦର୍ଶକମାନେ କହିବେ। ଆମେ ତ ଆମର 100% ଦେଇଛୁ, ବାକି ଦର୍ଶକମାନେ କହିବେ।
ଆପଣଙ୍କର ଏଇ ମାନେ ଗୀତର ସିଲସିଲା କେବେଠୁ ଆପଣ ଆରମ୍ଭ କଲେଣି?
ମୁଁ ଛୋଟବେଳୁ ଗାଏ, ସ୍ପେଶାଲି ଭଜନ ବେଶୀ ଗାଏ। ଏବେ ଏଇସବୁ ଫିଲ୍ମ ଗୀତ ମୋ ହଜବେଣ୍ଡଙ୍କ ସାଙ୍ଗରେ ପେୟାରିଂ କରିକି ଷ୍ଟାର୍ଟ କରିଛି, ତ ସେ ହିଁ ଇନ୍ସପାୟାର କରୁଛନ୍ତି ନା ଗା, ଏସବୁ ଗୀତ ବି ଭଲ ଲାଗୁଛି, ଗାଇପାରୁଛୁ।
ଠିକ୍ ଅଛି।
ସପୋର୍ଟ କରନ୍ତି।
Thank you, thank you, thank you.
कोई क्या बांधे जंजीरों से, चाहत के फसानों को, नजरों के फसानों को, कोई बांध सके ज़मीरों से, कोई बांध सके ज़मीरों से। जब दुनिया दिल वालों को, जब जब दुनिया दिल वालों को दीवारों से चुनवाएगी, मोहब्बत बढ़ती जाएगी, मोहब्बत बढ़ती जाएगी। ओ जब जब प्यार पे पहरा हुआ है, प्यार भी गहरा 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 हुआ है। तो प्यार करने वालों को, जो प्यार करने वालों को जब जब दुनिया तड़पाएगी, मोहब्बत बढ़ती जाएगी, मोहब्बत बढ़ती जाएगी।
कर दुनिया ये नहीं पाएगी, मोहब्बत बढ़ती जाएगी। सफर में पहरा हुआ है।
धीरे धीरे प्यार को बढ़ाना है, हद से गुजर जाना है।
तेरे के भी जाना है, हद से गुजर जाना है।
Very much.
मुझसे मोहब्बत का इजहार करता, मुझसे मोहब्बत का इजहार करता, मुझसे मोहब्बत का इजहार करता, काश कोई लड़का मुझे प्यार करता, काश कोई लड़का मुझे प्यार करता।
मुझसे मोहब्बत का इजहार करती, मुझसे मोहब्बत का इजहार करती, काश कोई लड़की मुझे प्यार करती, काश कोई लड़की मुझे प्यार करती।
बाग में चांद तारे सजाता, यूं ही रूठ जाते मुझे वो मनाता। मेरे बाग में चांद तारे सजाता, यूं ही रूठ जाते मुझे वो मनाता। हालत मेरी वो जानता, धड़कन मेरी वो जानता, अपनी भी चाहत का इकरार करता, अपनी भी चाहत का इकरार करता, काश कोई लड़का मुझे प्यार करता, काश कोई लड़का मुझे प्यार करता।
मुझसे मोहब्बत का इजहार।